କେନ୍ଦୁଝର ବାଂଶପାଣି ଟ୍ରେନ୍ ଧକ୍କାରେ ତିନି ହାତୀ ମୃତ୍ୟୁ ଘଟଣା। ଚକ୍ରଧରପୁର ଡିଭିଜନର ଡିଆର୍ଏମ୍ ଏବଂ ଚମ୍ପୁଆ ରେଞ୍ଜରକୁ କାରଣ ଦର୍ଶାଅ ନୋଟିସ୍। ଦୁର୍ଘଟଣା କିପରି ଘଟିଲା ସେ ନେଇକି କୈଫତ ତଲବ। ଗତକାଲି ମାଲବାହୀ ଟ୍ରେନ୍ ଧକ୍କାରେ ଯାଇଥିଲା ତିନି ହାତୀଙ୍କ ଜୀବନ। ବଲାଙ୍ଗୀରରେ ସିରିଜ ଦୁର୍ଘଟଣା ପଛରେ ବଢ଼ିଲା ସନ୍ଦେହ। ହତ୍ୟା କରିବାକୁ ଯୋଜନା ହୋଇଥିବା କହିଲେ ଆହତ। ଜମିବାଡ଼ି ବିବାଦକୁ ହୋଇଥିବା ଷଡ଼ଯନ୍ତ୍ର ଅଭିଯୋଗ। ଆଜି ମିନି ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମଙ୍କିପକ୍ସ ନେଇ ସବୁ ରାଜ୍ୟକୁ କେନ୍ଦ୍ରର ଆଡଭାଇଜରୀ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ସୂଚନା। ଲକ୍ଷଣ ଦେଖାଗଲେ ପୁଣେର ତୁରନ୍ତ ନମୁନା ପଠାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଆଇସିଏମ୍ଆର୍ ଏବଂ ଏନ୍ଡିସିସିକୁ ମଧ୍ୟ ଆଲର୍ଟ ଜାରି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମକୋର୍ଟଙ୍କର ରୋକ ପରେ ବିରୋଧୀଙ୍କର ଟାର୍ଗେଟରେ ରାଜ୍ୟ ସରକାର। ନରସିଂହଙ୍କର ଅଭିଯୋଗ, ୟୁନିଭର୍ସିଟିର କ୍ଷମତା ଛଡ଼ାଇ ନେଇଥିଲେ ସରକାର। ସେପଟେ ସୁପ୍ରିମକୋର୍ଟଙ୍କର ରାୟକୁ ସ୍ୱାଗତ କଲେ ବିଷ୍ଣୁ ସେଠୀ। ଜବାବ ରଖିଲା ବିଜେଡି। ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ ପରେ ବିଭିନ୍ନ ୟୁନିଭର୍ସିଟିରେ ବନ୍ଦ ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ଘରୋଇ ଶିକ୍ଷାନୁଷ୍ଠାନକୁ ଫାଇଦା ମିଳିବାର ଅଭିଯୋଗ। ମେଡିକାଲ କଲେଜରେ ନାଁ ଲେଖାଇ ଦେବାର ଲୋଭ ଦେଖାଇ 30 ଲକ୍ଷ ଟଙ୍କା ଠକେଇ। ଦୁଇ ଆନ୍ତଃରାଜ୍ୟ ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। 40 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଜମ୍ମୁ ରାମବାନରେ ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଟିମ୍ ବାହାର କରୁଛନ୍ତି। ଏବେ ଯାଏଁ ମିଳିଲାଣି ଚାରି ମୃତଦେହ। ଆହୁରି 7ରୁ 8 ଜଣ ଫସିଥିବା ଅନୁମାନ। ଗତକାଲି ନିର୍ମାଣାଧୀନ ଟନେଲ ଧସି ଯାଇଥିଲା।